ରାଷ୍ଟ୍ରପତି ଭବନର ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଲେ ଝାରସୁଗୁଡ଼ାର ଭେସମତୀ ନାଏକ। ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ତିଲେଇମାଲ ଗ୍ରାମର ପ୍ରତିଭାବାନ ଯୁବତୀ ଭେସମତୀ ନାୟକଙ୍କ ସଫଳତା ସମଗ୍ର ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଅଭୂତପୂର୍ବ ଗୌରବ ଆଣିଦେଇଛି। ଚଳିତ ବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଇନ୍ ହାଉସ୍ ରିସେପସନ୍ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସେ ମନୋନୀତ ହୋଇଛନ୍ତି। ଏହି ଗୌରବମୟ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହି ଅବସରରେ ଓରମାସର ଡେପୁଟି ସିଇଓ ଯୁବରାଜ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସେ ସମ୍ବଲପୁରସ୍ଥିତ ଆଇଆଇଏମ୍ରେ କାର୍ଯ୍ୟରତ ରହି ନିଜ ପରିବାର ତଥା ଅଞ୍ଚଳ ପାଇଁ ଏକ ପ୍ରେରଣା ସାଜିଛନ୍ତି। ରାଷ୍ଟ୍ରପତି ଭବନରେ ସ୍ୱାଧୀନତା ଦିବସ ଭଳି ଏକ ଐତିହାସିକ କାର୍ଯ୍ୟକ୍ରମରେ ତାଙ୍କର ଏହି ଯୋଗଦାନ ସମଗ୍ର ଓଡ଼ିଶାର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛି।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।